Welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସମସ୍ତ ପ୍ରାଇମେରୀ ଟିଚର ଯେଉଁମାନେ, ଏଲିମେଣ୍ଟାରୀ ଟିଚର ମାନେ ଯେଉଁମାନେ ଅଛନ୍ତି, ତ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଜୁନିୟର ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ପାଇଁ ଖୁସି ଖବର? ତ ଯେଉଁମାନେ ଦେଖନ୍ତୁ, submission of the school wise vacancy position and gradation list of the elementary teacher for the purpose of the promotion. ତାହେଲେ ଦୁଇଟା ପାଇଁ ଜିନିଷ ଅଛି। ଗୋଟେ ଆପଣଙ୍କର ସ୍କୁଲ ୱାଇଜ୍ ଭ୍ୟାକେନ୍ସି, ତାହେଲେ ଆପଣଙ୍କର ପ୍ରତ୍ୟେକ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ତ ଯେମିତି ଆପଣଙ୍କର ସାଇନ୍ସରେ କିମ୍ବା ହଉ କିମ୍ବା ଆପଣଙ୍କର ଆର୍ଟ୍ସରେ ହଉ, ତ କେତେ ଭ୍ୟାକେନ୍ସି ଅଛି, କେଉଁ ସ୍କୁଲରେ କେତେ ଟିଚର ଷ୍ଟୁଡେଣ୍ଟ ରେସିଓ ଅଛନ୍ତି। ତା ସହିତ ଟିଚରମାନଙ୍କର ପ୍ରମୋସନ୍ ପାଇଁ ଯେଉଁ ଆପଣମାନଙ୍କର ରିସେଣ୍ଟଲି ଆସିଛି ଆଡ଼ହକ୍ ବେସିସ୍ରେ ପ୍ରମୋସନ୍ କରିବା ପାଇଁ, ସେ ପ୍ରମୋସନ୍ ପାଇଁ କେତେ ଯେଉଁ ଟିଚରମାନଙ୍କର ପ୍ରପୋଜାଲଟା ଯିବା ପାଇଁ କୁହାଯାଇଅଛି, ଯେଉଁଟାକି ଡିଇଓ ଅଫିସରୁ ଆସିଛି, ଯେଉଁଟାକି ସମସ୍ତ ଟିଚର ଯେଉଁମାନେ ଅଛନ୍ତି ଆଉ ଟିଚର ଆଶାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଖୁସି ଖବର। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ କନେକ୍ଟ ହେଇଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ଅପଡ଼େଟ୍, ଯେକୌଣସି ଇନଫର୍ମେସନ୍, ଜୁନିୟର ଟିଚର ଫେଜ୍ 2 ହଉ, SSB TGT ହଉ ବା ଅଫିସିଆଲ ଅପଡ଼େଟ୍ ହଉ, ଯେଉଁମାନେ ଟିଚର ମଧ୍ୟ ଦେଖୁଛନ୍ତି, ସମସ୍ତେ ଆମ ଚ୍ୟାନେଲ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଫର୍ଦର କୌଣସି ଅପଡ଼େଟ୍ ଆପଣଙ୍କର ମିସ୍ ହେବ ନାହିଁ। ଦେଖନ୍ତୁ, ଦେଖିବା କେଉଁଠୁ ଆସିଛି ଏଇଟା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରୁ ଆସିଛି। 2340ର ମେସେଜ୍, 20/5/26ର ଚିଠି, ଯେଉଁଟାକି ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ଆସିଛି, ଯେଉଁଟାକି submission of the school wise vacancy position. ତାହେଲେ ସ୍କୁଲ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦେବା ପାଇଁ କୁହାଯାଇଛି। ତା ସହିତ gradation list of the elementary teacher for the purpose of their promotion. ତାହେଲେ ପ୍ରମୋସନ୍ ପାଇଁ ଗ୍ରେଡେସନ୍ ଲିଷ୍ଟ ପାଇଁ ଆସିଛି ଏଇ ଜିନିଷଟା। Government letter number 12270 ଗୋଟେ ଅଛି, ତା DEO ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତା ସହିତ 9663, ଯେଉଁଟା 18/5/26ର ଚିଠି। ତାର ହେଇଛି କ'ଣ ଦେଖିବା। As per the government in the School and Mass Education Department, Odisha letter under the reference, it is instructed to publish the gradation list of all elementary teacher for their promotion on ad hoc basis. ମୁଁ ଯେଉଁଟା କହିଥିଲି, ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଯେଉଁ ବିଭିନ୍ନ ସ୍କୁଲରେ HM ନାହାନ୍ତି, ସେମାନଙ୍କୁ ଆଡ଼ହକ୍ ବେସିସ୍ରେ ପ୍ରମୋସନ୍ ପାଇଁ କୁହାଯାଇଛି। Based subject to the explicit condition that promotion shall be abide by the final outcome of the pending litigation in this regard. ତାହେଲେ ଯେଉଁ ପେଣ୍ଡିଂ ଲିଟିଗେସନ୍ ଅଛି, ସେଇ ରିଗାର୍ଡ଼ରେ ସେଟାକୁ ଫାଇନାଲ୍ ଜଜମେଣ୍ଟ ବା ଫାଇନାଲ୍ ଆଉଟକମ୍ ଅନୁସାରେ କରିବା ପାଇଁ କୁହାଯାଇଅଛି। Further, in view of the transfer of the elementary teacher both in the inter district and intra district 2025, the existing position of the school wise vacancy position have been changed. ତାହେଲେ ଯେଉଁ ଟିଚରମାନଙ୍କର ସବୁ ବିଭିନ୍ନ ଟ୍ରାନ୍ସଫର୍ ହେଲେ, ଯେଉଁଟା ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ଗୋଟେ ଜିଲ୍ଲା ଭିତରେ ଯେଉଁଟା, ତ ବିଭିନ୍ନ ମାନେ ସ୍କୁଲର ଷ୍ଟୁଡେଣ୍ଟ ଟିଚର ରେସିଓରେ ଟିକେ ଚେଞ୍ଜ ହେଇଛି। Accordingly, you are requested to prepare a submit a school wise revised information. ତାହେଲେ ସ୍କୁଲ ୱାଇଜ୍ ରିଭାଇଜ୍ଡ ଇନଫର୍ମେସନ୍, ତା ସହିତ information along with the gradation list in all elementary teacher in your block as per the following details. ତାହେଲେ following details କୁ 31 ମେ ସୁଦ୍ଧା ଦେବା ପାଇଁ କୁହାଯାଇଅଛି। And further course of action, ତାହେଲେ further course of action ଏଟା କରାଯିବା ପାଇଁ କୁହାଯାଇଅଛି। ଫାର୍ଷ୍ଟ ଅଛି school wise position of elementary teacher, ଯେଉଁ 1/5/26 ଅନୁସାରେ ସ୍କୁଲ ୱାଇଜ୍ କେତେ କେଉଁ ମାନେ ଅଛନ୍ତି ଟିଚର ମାନେ, କେତେ ଷ୍ଟୁଡେଣ୍ଟ କେତେ ଟିଚର ରେସିଓଟା ପଚାରିଛି। Gradation list of the level VA assistant teacher category 1 and category 2 format 3 4ରେ ଦେବା ପାଇଁ କୁହାଯାଇଅଛି। Gradation list of the level VB senior teacher, ସେମାନଙ୍କୁ ଫର୍ମାଟ୍ 5 6ରେ ଦେବା ପାଇଁ କୁହାଯାଇଅଛି। ଗ୍ରେଡେସନ୍ ଲିଷ୍ଟ ଅଫ୍ IV ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେମାନଙ୍କୁ format 7। The gradation list of IV graduate teacher ଯେଉଁମାନେ format 8। Gradation list of the level 3 headmaster format 9, ଯେଉଁଟାକି format as above soft copy ଆପଣଙ୍କର ଏକ୍ସେଲ୍ ସିଟ୍ର ଫର୍ମାଟ୍ ଦେବା ପାଇଁ କୁହାଯାଇଅଛି, ଯେଉଁଟାକି 31 ମେ ସୁଦ୍ଧା ଏଇ ଜିନିଷଟାକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଅଛି। ଯେତେବେଳେ ଆପଣମାନଙ୍କର ଟିଚରମାନଙ୍କୁ ଆଡ଼ହକ୍ ବେସିସ୍ରେ ଗ୍ରେଡେସନ୍ ଲିଷ୍ଟର ହେଡ଼ମାଷ୍ଟର ପ୍ରମୋସନ୍ ଦିଆଯାଏ, ସେତେବେଳେ ଭ୍ୟାକେନ୍ସି ହେଇଯାଏ, ଟିଚରମାନଙ୍କର ଭ୍ୟାକେନ୍ସି ପୋଜିସନ୍ ପଳେଇ ଆସେ। ଭ୍ୟାକେନ୍ସି ପୋଜିସନ୍ ସହିତ ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପୋଷ୍ଟିଂ ଆସିବା ପାଇଁ ଯାଉଅଛି 15,000 ପୋଷ୍ଟିଂ ପାଇଁ, ବାଟଟା କେଉଁଠି ନା କେଉଁଠି ଏଇଟା ଫିଟିଯାଏ। କାରଣ ଯେତେବେଳେ ଟିଚର ଭ୍ୟାକେନ୍ସି ରୁହେ, ସେତେବେଳେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଟିଚରମାନଙ୍କୁ ପୋଷ୍ଟିଂ ଦେବା ପାଇଁ ବାଧ୍ୟ ହୁଏ। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଯେଉଁମାନେ ଜୁନିୟର ଟିଚର ଫେଜ୍ 2 ପାଇଁ ପଢ଼ାପଢ଼ି କରୁଛନ୍ତି ବା ଜୁନିୟର ଟିଚର ସେକେଣ୍ଡ ଫେଜ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ି ଜୋରଦାର ଜାରି ରଖନ୍ତୁ। ଆଉ 2ରୁ 3 ମାସ ଭିତରେ ଆପଣମାନଙ୍କର କିଛି ଜିନିଷ ସୁଫଳ ଆସିପାରେ। କାରଣ 22 ଜୁନ୍ ପରେ ଆପଣମାନଙ୍କର ସବୁ ଜିନିଷ ବାଟ ଫିଟିଯିବ। ଆପଣମାନଙ୍କର ପୋଷ୍ଟିଂ ହିସାବରେ ଆପଣମାନଙ୍କୁ ତାପରେ ପରେ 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 କଣ୍ଟିନ୍ୟୁ ହେବା ଆରମ୍ଭ ହେଇଯିବ। ତେଣୁ ଏଇଟା ଗୋଟେ ଖୁସି ଖବର ସମସ୍ତ ଜୁନିୟର ଟିଚର ଫେଜ୍ 2 ପାଇଁ, ତା ସହିତ ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଚାହିଁଲେ ଆମ ସହିତ କନେକ୍ଟ ମଧ୍ୟ ହେଇପାରିବେ। ଯେକୌଣସି PDF, ଯେକୌଣସି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।